So here I come with a new video, ଯେଉଁଟା ମାନେ ମୁଁ ଏ ୱିକ୍ରେ ଯାହା ଯାହା କରିଛି ସବୁ ଏ ଭିଡ଼ିଓରେ ମୁଁ ସେୟାର କରିଦେବି। ଲାଇକ୍ ଏ ଭିଡ଼ିଓଟା ଲାଇକ୍ ହେବ ହିଁ ଟୋଟାଲି ମୋର ସପିଂ। ସୋ ଏସବୁ ଭିତରେ କ'ଣ ହେଲା ନା, ମୋ ପୁଅର ମୁଣ୍ଡ ଫାଟିଗଲା ଆଣ୍ଡ ମାନେ ତାର ବହୁତ ଜୋରସେ ଫାଟିଥିଲା, ଲାଇକ୍ ତାର ପଛ ମୁଣ୍ଡ ଫାଟି ଯାଇଥିଲା। And he is very strong and very brave. Like ସିଏ ନା ଆମକୁ ବୁଝାଉଥିଲା କି ଲାଇକ୍ ତମେମାନେ କାହିଁକି ପ୍ୟାନିକ୍ ହେଉଛ, ମୁଁ ପୁରା ଠିକ୍ ଅଛି। ତାର ଲାଇକ୍ 5ଟା କି 6ଟା ଷ୍ଟିଚ୍ ପଡ଼ିଥିଲା। ତ ସବୁ ତାର କାମ ସାରିକି, ତାକୁ ଦେଖା କରିକି ମୁଁ ବାହାରି ଯାଇଥିଲି ସିପ୍ରା ସହିତ ଟିକେ ମୋମୋ ଖାଇବା ପାଇଁକି, ଲାଇକ୍ ଏମିତି। ଦେନ୍ ସୋ ଟିକେ ବାହାରି ଯାଇଥିଲି ହିଲିୟସ୍ ଚନ୍ଦ୍ରଶେଖରପୁର ୱାଚ୍ ଦେଖିବା ପାଇଁ। ଆକ୍ଚୁଆଲି ମୋର ୱାଚ୍ ପ୍ରତି ୱିକନେସ୍ ବହୁତ ହି ଅଧିକା। ସୋ ମୁଁ ବହୁତ ଦିନରୁ ପ୍ଲାନ୍ କରିଥିଲି କି ଲାଇକ୍ ମୁଁ ଗୋଟେ ୱାଚ୍ କିଣିବି ଗୋଟେ ଭଲ ବ୍ରାଣ୍ଡର। ସୋ ମୁଁ କମଲ ୱାଚ୍ରେ ବି ଦେଖିଥିଲି, ସେଠି ବି ଦୁଇଟା ଡିଜାଇନ୍ ସର୍ଟ ଲିଷ୍ଟ କରିକି ରଖିଛି। ଆଣ୍ଡ ଏଇଟା ହିଲିୟସ୍ ଚନ୍ଦ୍ରଶେଖରପୁର ଆସି ଯାଇଥିଲି, ଦେଖୁଥିଲି କେଉଁଟା ମୋତେ ଭଲ ଲାଗିବ, because ମୋ ହାର୍ଡ଼ ଅର୍ନ ମନିରୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କିଣିବି। ସୋ ମୁଁ ଚାହେଁ କି ଯେଉଁଟା ବି ନେବି ସେଇଟା ଭଲ ରହିବ। ଲାଇକ୍ ମୋ ପାଇଁକି ତ ଏଇଟା ଏକ୍ସପେନ୍ସିଭ୍ ହିଁ ହେବ। ଲାଇକ୍ ଯେତେବେଳେ ପଇସାଟା ଡବଲ୍ ଡିଜିଟ୍ରେ ଆସିଯାଏ ତ ଡେଫିନେଟଲି ବହୁତ ଦେଖିବାକୁ ପଡ଼େ। ତ ଏଇଟା ମୋତେ ଟିକେ ଭଲ ଲାଗୁଥିଲା। ସୋ ତାପରେ ମୁଁ ପଳେଇ ଯାଇଥିଲି ପ୍ୟାଣ୍ଟାଲୁନ୍ସ ଅଫିସ୍ ପାଇଁ କିଛିଟା ଡ୍ରେସ୍ ମୋତେ ଆଣିବାର ଥିଲା। ଦେନ୍ ଏଇଟା ଗୋଟେ ଟ୍ରାଏ କଲି, ମୋତେ ତ ସେଇଠି ଭଲ ଲାଗିଲା। ଲାଇକ୍ ମୋତେ ଚଏସ୍ କରିବା ପାଇଁ ତ ମୋ ପାଖରେ କେହି ନାହାନ୍ତି, ଯାହା ଚଏସ୍ କରିବି ମୁଁ ନିଜେ କରିକି ଆଣିବି। ବଟ୍ ଘରକୁ ଆସିଲା ପରେ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା ଏତେ। ଏନିୱେଜ୍, ସୋ ଦିନଟା ବହୁତ ହି ମୋର ହେକ୍ଟିକ୍ ହେଇଯାଇଥିଲା।
ତ ସେଇଠୁ କିଣାକିଣି ସରିଲା।
ମୁଁ ମୋ ପାଇଁ କିଣିଥିଲି, ମୋ ଭଉଣୀ ପାଇଁ କିଣିଥିଲି। ତ ଏମିତି କିଣିଲା ପରେ ନେଇକି ତାକୁ ପଳେଇ ଆସିଥିଲି। ଦେନ୍ ନେକ୍ସଟ ଡେ ମୁଁ ପଳେଇଥିଲି ଲେନ୍ସକାର୍ଟ। ଆକ୍ଚୁଆଲି ମୋତେ ଚଷମା ରିସିଭ୍ କରିବାର ଥିଲା, ମୋର ପାୱାର ଆଡ଼୍ ହେଲା ମୋ ଗ୍ଲାସେସ୍ରେ। ଆଣ୍ଡ ସେମାନେ ମୋତେ କହିଲେ କି ମ୍ୟାଡ଼ାମ୍, ନ୍ୟୁ କଲେକ୍ସନ୍ସ ବି ଆସିଛି, ଆପଣ ଆସିକି ଥରେ ଦେଖିନିଅନ୍ତୁ। ଆକ୍ଚୁଆଲି ମୁଁ ବ୍ଲାକ୍ ଫ୍ରେମ୍ର ଚଷମା ଖୋଜୁଥିଲି। ତ ସିଏ ମୋତେ କହିଲେ କି ମ୍ୟାଡ଼ାମ୍, ଆସିଯାଇଛି ଆଉ ଆପଣ ଆସିକି ଦେଖନ୍ତୁ। ତ ମୋତେ ସେ ଦୁଇ ତିନିଟା ରେକମେଣ୍ଡ କଲେ। ତ ଫର୍ଷ୍ଟ ଯେଉଁଟା ପିନ୍ଧିଥିଲି ମୋତେ ସେଇଟା ଭଲ ଲାଗୁଥିଲା। ଆଣ୍ଡ ଏଇଟା ସେ ଯେଉଁଟା ଦେଲେ, ଲାଇକ୍ ଏଇଟା ମାନେ ନର୍ମାଲ୍ ଗ୍ଲାସ୍ଟା ଭଲ ଲାଗୁଥିଲା, ବଟ୍ ଏଇଟା ସେମିତି ସନଗ୍ଲାସ୍ ସହିତ ଜମା ବି ଭଲ ଲାଗୁନଥିଲା ମୋତେ। ଆଣ୍ଡ ଲାଇକ୍ ଯେମିତି ଲାଗୁଥିଲା କି ମୋର କ୍ୟାଟରାକ୍ଟ ଅପରେସନ୍ ହେଇଛି ସେଇଭଳିଆ। ଆଣ୍ଡ ଅନେଷ୍ଟଲି ମୁଁ ଏ ଓଭାଲ୍ ଆଉ ରାଉଣ୍ଡ ସେପ୍ର ଗ୍ଲାସ୍ ପିନ୍ଧିକି ପୁରା ବୋର୍ ହେଇସାରିଲି।
କେମିତି ଦେଖାଯାଉଛି?
ସେଠି ପିଙ୍କ କଲର୍ ଗୋଟେ ଚଷମା ଅଛି, ନବା ମତେ ଦେଇଦେବି।
ମାନୁଛି। ହଁ, ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ବଟ୍ ତାର ସନଗ୍ଲାସଟା ଯୋଉ ଅଛି ସେଇଟା ମୋ ମାନୁନି। ସେଇଟା ଯୋଉଟା, ଆଚ୍ଛା, ତାର ଛୋଟଟା ନା ଏଇଟା? ନାଇଁ, ମୁଁ ଅଲରେଡ଼ି ଏମିତି ଗୋଟେ ନେଇଛି, ମୋର ଅଲରେଡ଼ି ଗୋଟେ ଅଛି ଏମିତିଆ। ସେଇଟା ନୂଆ ଆସିଲା ଯେତେବେଳେ ମୁଁ କିଣି ଦେଇଥିଲି ସେଇଟା। କିନ୍ତୁ ଆକ୍ଚୁଆଲି କମ୍ଫର୍ଟ ସେଥିରେ ନାହିଁ, ମାନେ ନା ସେଟା ସନଗ୍ଲାସରେ କାମ ଦେଉଛି ନା ସେଇଟା ଇଏରେ ଦେଉଛି, ମାନେ ସେପାରେଟ୍ ସେପାରେଟ୍ ନେବାକୁ ପଡ଼ିବ।